ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମ ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଏଛେନ୍ ବଜଲାନ 6 ଆଉ ଏଇଟା ଘଣ୍ଟେର ମୁଇଁ ଏକ୍ସରସାଇଜ୍ କରୁଥିଲି। ତ ମୁଇଁ ହେଇଥିଲି ଏ ଲୁକ୍ତି ଅଛି, ଏଇଟା ମୁଇଁ ଚେଞ୍ଜ କରେ, ଭିଡ଼ିଓରେ ଷ୍ଟାର୍ଟ କରିଦେସି କହିଲି। ଜଣେ ମୋତେ କହୁଥିଲେ, ଦିଦି କାଣା କରୁଛ ୱେଟ୍ ଲସ୍ ଲାଗି କହିକି, ତ ଏକ୍ସରସାଇଜ୍ କରୁଛେ ଏଛେନ୍। ତ ଦେଖ କାଣା ହେଉଛି, ସେ ଦେହ ତ ଟିକେ ଭଲ ଲାଗୁଛି। ତ ହେଥିଲାଗି ଆପଣମାନଙ୍କର ସେ ଟିକେ ସେୟାର କରସି କହିଲି। କାହିଁ ଏକ୍ସରସାଇଜ୍ କଲାରେ ସେୟାର କରି ନାହିଁ, ଗୋଟେ ମୋବାଇଲ୍ ଟିକେ ନ ହେବା, ଲାଇଭ୍ ଆସିକିରି କରସି ମୁଇଁ। ଦାଦାମାନେ ମୋର ଗୋଟେ ଗ୍ରୁପ୍ ଥି ଜଏନ୍ ଅଛନ୍, ତ ସେମାନେ ମାନେ ଟିକେ ଲିଙ୍କ୍ ପଠାସନ୍, ତ ମୁଇଁ ଦେଖିକିରି ଏକ୍ସରସାଇଜ୍ କରସି। କୋଚ୍ ଗୁଟେ କରାଲେ ଅଲଗା ନ ହେସି, ନିଜେ କରବ କିନି ବେଲେ ଦରଦ ଦେବା କିନି ବେଲେ ଆଉ ନା କରେବା ଲାଗ୍ସି। ତ କିଏ ଗୋଟେ କରଉଥିଲେ ସାଙ୍ଗେ କରବ ବେଲେ କରି ହେସି। ତ କହେସନ୍ ଯେ ବିନା ଗୁରୁ ଥି ଜ୍ଞାନ ନେଇ ଯେନେ କହେସନ୍ କେ, ତ ହେଥିର୍ଲାଗି ମୁଇଁ ତାକୁ ମିଟିଂ ଜଏନ୍ କରୁଛେ, ତାକର୍ ସାଙ୍ଗେ ସେମାନେ ଶିଖାସନ୍ ଆଉ ମୁଇଁ ସେ ସାଙ୍ଗେ କର୍ସି। ତ ଥକାଟା ନି ହେଇଯାଏ, ତାହେଲେ ପୁରା ଗହଦି ଯାଉଛି। ତ ଟିକେ ଷ୍ଟାର୍ଟ କରିଦେସି କରି, ତାରପରେ ଚେଞ୍ଜ ଫେଞ୍ଜ କରମି, ମୋର୍ କାମ ଥିମି ବିଜି ହେଇଯିମି। ତାରପରେ 6 ବଜିଗଲାନ କିନି, ସେମାନେ 6 ତ ଆଗେ ବି କରସନ୍ ବହୁତ ଟାଇମ୍ ଯାକର, ବାକି ମୁଇଁ ନାଇଁ ପାରେ, କାଁଜେ ମୋର୍ କାମ ଥିସି, ତାର ବାପାକେ ଆଉ ମାହିକେ ପଠାବାର୍ ଥିସି। ତ ଯେତ୍କି ଟାଇମ୍ ହେଇପାରସି ମୁଇଁ ହେତ୍କି ଟାଇମ୍ ଜଏନ୍ କରସି, ପ୍ରାୟ 6 ବଜେ ଯାକେ ଜଏନ୍ କରସି, 5 ନୁ 6 କହୁନ୍। ତାରପରେ ମୋର୍ କାମ ଏମି ଲାଗି ଯାଏସି। ତ ରାତି ସବୁ କ୍ଲିନ୍ କରିକି ରଖିଦେଇଛେଁ। ଦେଖୁନ୍, ଚାଉଳ ବତୁରେଇକି ରଖିଦେଇଛେଁ, ବିରି ଚାଉଳ ବତୁରେଇ ଦେଇଛି ପୁରା। ଆଉ ଏଇଟା ବାସନ ତ ରାତିନ ମାଜି ଦେଇଛେଁ। ଆଉ କିଚେନ୍କେ ପୁରା କ୍ଲିନ୍ ନାଇଁ କରି ସେ ପୋଛାପୋଛି କର୍ମି କି ରାତି ପୋଛବାଟା ଭଲ୍ ନେଇକିନି ତଳ ତୁଲାକେ ବେଲେ ଆଇସିନ୍ କର୍ମି। ସବୁ କ୍ଲିନିଂ ବାକିଟା ମାଜି ଘଷିକି ସବୁ ରଖିଦେଇଛେଁ। ତ ପହଲା ଚେଞ୍ଜ ଫେଞ୍ଜ କରିଦେସି, ତାରପରେ କାମ ଆରମ୍ଭ କର୍ମି। ତ ଚାଲୁନ୍, ଭିଡ଼ିଓକେ ଶୁରୁନୁ ଆଖରି ଯାକ ଦେଖିବେ, ପସନ୍ଦ ହେଲେ ଲାଇକ୍ କରବାଟା ନାଇଁ ଭୁଲାବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁ। ମୁଇଁ ଆସିଗଲି ଚେଞ୍ଜ କରିକିରି ବାହାର ଆଡ଼କେ ବନ୍ଧାବାର୍କେ ଏଇଟା ବାଟୁକେ। ରାତି ତ ବହୁତେ ଗରମ ଲାଗୁଛେ, ଗାଧେଇକିରି ନାଇଟି ପିନ୍ଧବ, ତାରପରେ ଏକ୍ସରସାଇଜ୍ କଲାବେଳେ ଡ୍ରେସ୍ ପିନ୍ଧବ, ତାରପରେ ସକାଳ ଫେରେ କମାର କଲାବେଳେ ଶାଢ଼ୀ ପିନ୍ଧବ, ଖାଲି ପାଲଟୁଥ ପିନ୍ଧୁଥ ପାଲଟୁଥ ପିନ୍ଧୁଥ। ଆଉ ଏନ୍ତା ବି ଆମେ କେବେ ନା ପିନ୍ଧବାର୍ କିନି ବେଲେ ଟିକେ ବାହାରକେ ବାହାରବାର୍କେ ଭଲ୍ ଲାଗେ, କମ୍ଫର୍ଟେବଲ୍ ନାଇଁ ଲାଗେ। ବାହାରକେ ଗଲେ ପିନ୍ଧୁଛୁ ଆମେ, ଆଉ ଶରୀର ଟିକେ ମୋଟା ହେଇଯିବା କିନି ବେଲେ ଆପଣମାନେ ଶାଢ଼ୀ ପିନ୍ଧିକିରି କେନ୍ସି ଆଡ଼କେ ଯାଇ ବି ନାଇଁ ପାରନ୍। ମୋଟା ହେଇଗଲେ ଡ୍ରେସ୍ ପିନ୍ଧବାର୍ ଜରୁରୀ ଏ। ଆଉ ଯେନ୍ମାନେ କି ଡ୍ରେସ୍ ନାଇଁ ପିନ୍ଧବାର୍, ସେମାନେ ଶାଢ଼ୀ ହେଲେ ଲେଗିନ୍ସ ପ୍ୟାଣ୍ଟ ମାନେ ପିନ୍ଧୁଛନ୍ ବି ଶୁନିଛେଁ, କେତେ ଲୋକନୁ ଶୁନବାର୍କେ ପାଇଲି ମୁଇଁ। ମୋତେ ଖାଲି ପ୍ରୋବ୍ଲେମ୍ ଆଗେ ଭାବୁଥିଲି, ବାକି ସବୁ ଲେଡ଼ିଜ୍ମାନଙ୍କୁ ଯେନ୍ମାନେ ଟିକେ ମୋଟା ହେଇଗଲେ ତାହାକୁ ହଉଛେ। ବାକି ମୁଇଁ ବେଶୀ ମୋଟା ନ, କାକର ଗୋଡ଼ ମାନେ ଖାଲି ବେଶୀ ମୋଟା ଅଛି, ମୋର୍ ଗୋଡ଼ ମାନେ ଓଜନ ବି କରୁଛେ, ଆପଣମାନଙ୍କୁ କହିଥିଲି। ହେଥିଲାଗି ବାଧ୍ୟ ହେଇକିରି ମୁଇଁ ସବୁ କରବାର୍କେ ତିଆର୍ ଅଛେ। ଏଇଟା ଏକ୍ସରସାଇଜ୍ ସୁଜା ୱେଟ୍ ଲସ୍ ଟିକେ କରବାର୍କେ ଏଇଟା ଭାବୁଛେଁ। ତ ଏଇଟା ମୁଇଁ ବାହାର ଆଡ଼କେ ବନ୍ଧେଇଥିଲି, ତାରପରେ କାକି ବି ଏଇଟା ବାହାରିଲେ। ତ ତଞ୍ଜା ବି ଆସିଗଲା ଆମର ଦୁଇଙ୍କର କଥା ଶୁନିକିରି। ଆଉ ତାରପରେ ତଞ୍ଜା ବି ବସଲା, ତିନି ଲୋକ ଏଇଟା କଥା ଟିକେ ଗପିଦେଲୁ। ସକାଳୁ ସକାଳୁ ଆମେ ଟିକେ ବସିକିରି କଥା ହେଇଦେସୁଁ। ମୋର୍ ଶାଶ୍ ଥାନ୍ ବେଲେ ବି ଏନ୍ତା ତିନି ଲୋକ କଥା ହଉଁ। ଏଇଟା କାକି ଏଇଟା ବସିକିରି ଟିକେ କଥା ହେଇଦେଲୁ। କାକି ବି ବନ୍ଧେଇ ବାହାରୁଥିଲେ। ଆମର୍ ପାଖେ ମନ୍ଦିର ଅଛି କିନି, ସେନ୍କେ ବନ୍ଧେଇ ଯାଏସନ୍, ସାମ୍ନାକେ ବନ୍ଧେଇସନ୍, ବାଟ ବି ବନ୍ଧାସନ୍। ବୋଲେ ବାଟଟା ପଛେ ବନ୍ଧାବି, ସିଆଡ଼କେ ବନ୍ଧେଇ ଆସି କହିକିରି ଏଇଟା ବନ୍ଧେଇ ଯାଉଥିଲେ। ତ କଥାବାର୍ତ୍ତା ଟିକେ ହେଇଦେଲୁ, ଆଉ ତାରପରେ ବନ୍ଧା ଯାତ୍ରା କର୍ମୁ। ଆଉ ମୁଇଁ ଯେନ୍ ଏକ୍ସରସାଇଜ୍ ନାଇଁ କରୁଛେଁ କେଁ, ପହଲା ପହଲା 2 ଦିନ କଲି ତ ଜୋର୍ ଆନ୍ଲା ଲେଖେ ଲାଗୁଛେ। ବସଲେ ଉଠି ନାଇଁ ହେବାର୍ କି ଉଠିଲେ ବସି ନାଇଁ ହେବାର୍, ଦରଦ ଦଉଛେ ସବୁ ଆଡ଼କେ। ବୋଲେ ଭାବୁଛେ ନାଇଁ ପାରେ ନ କରି ବାଗିର୍ ଭାବଲି ମୁଇଁ ପହଲା ପହଲା। ତାରପରେ ଦିନାଦୁ କଲି କି ଲାଗୁଛେ ଏଥର କରେ ବାଗିର୍। ଆଉ ମୋର୍ ଦାଦାକେ ବି ପଚରାଲି ମୁଇଁ, ଏନ୍ତା ଏନ୍ତା ଲାଗୁଛେ ବୋଲେ, ଲାଗ୍ସି ପହଲା ପହଲା କହେଲା, ତାହାକେ ବି ଏନ୍ତା ଲାଗିଥିଲା। ତ ସବୁ ଜିନିଷ୍ ପଚରେଇ ପୁଛିକିରି କରବ କିନି ବେଲେ ଟିକେ ଇଲୁକୁ ଲାଗ୍ସି ବି କି ହେନ୍ତା ସମକୁ ଲାଗ୍ସି, ଧୀରେ ଧୀରେ କି ଶରୀର୍କେ ଆଦତ ହେବା କହିକିରି। ଏକଦମ ଇଜି ଇଜି ଷ୍ଟେପ୍ ବତାସନ୍, ଲାଗ୍ସି ଦେଖିଲେ କି ହେକେ କରିବୁ କାମ ବାଗିର୍, ବାକି କରି ନାଇଁ ହେବା। ଗୋଟେ ଗୋଡ଼େ ଠିଆ ହେବାଟା କରବେ, ଗୋଟେ ଗୋଡ଼ କେନ୍ତା କୋଡ଼ିଏ ଏନ୍ତା ହଲାବାଟା ଇଆଡ଼ୁ ସିଆଡ଼ୁ କରବେ। ତ ସେଟା ତ ଦୁଇ ଏକ ଦିନ ହଲାବାକେ ସେ ଗୋଡ଼ଟା ପଡ଼ିଯାଉଛି। ଭିଡ଼ିଓ ମୋଡ଼୍ ଥି ବି ନାଇଁ କରବା, ହେଥିଲାଗି ଭିଡ଼ିଓ ମୋଡ଼୍ ଅଫ୍ କରିକିରି କରସି। ସବୁ ଲାଇଭ୍ ଆସିକିରି କରସନ୍ ଯେନ୍ମାନେ ଶିଖିଗଲେନ। ବାକି ଏ ଲୋକଟା ତ ନାଇଁ ହେଇପାରବା, ଭାବସି ବି ନାଇଁ ହେଇପାରେ କେ ମୋଟା ବାଗିର୍। ବାକି ଧୀରେ ଧୀରେ ଅଭ୍ୟାସ ହେଲେ ସବୁ ହେସି, କେନ୍ସିଟା କଡ଼ା ନୁହେଁ। ସୋଚୁଛେ ମୁଇଁ ବି ବଢ଼ିଆ ସେ ମୋଟା ଜଲ୍ଦି ହେଇଯାଉ କହିକିରି କରବାର୍ କୋସିସ୍ କରୁଛେଁ। ତାହା ବସବାର୍ ଉଠବାର୍କେ ଟିକେ ତକଲିଫ ହଉଛେ, କରୁଛେ କି ପହଲା ପହଲା। ଆଉ ପହଲା 2 ଦିନ ବେଶୀ ଲାଗଲା, ଏଥର ଟିକେ କମ୍ ଲାଗି ବସଲାନ। ଧୀରେ ଧୀରେ ଆଦତ ହେଇଗଲେ ନାଇଁ ଲାଗି ବାଗି ଲାଗୁଛେ। ତ ଏଇଟା ତଞ୍ଜା ତା ଆଡ଼କେ ବନ୍ଧେଇକିରି କଚରା ଫିକିଥିଲା ମୁଇଁ ଆଡ଼କେ ବନ୍ଧେଇ ବନ୍ଧା ଦେଲି। ଆଉ ଆଜ ଆସବାର ଥିଲା ତାର ଘରକେ କୁନୁଆ, ତ ଏଇଟା କଥାବାର୍ତ୍ତା ଟିକେ ହେଇଥିଲୁ ବନ୍ଧେଇ ବନ୍ଧେଇକିରି ଆସିବେ କହିକିରି। ଆଉ ତାକେ ପିଠା ଖୁଆଇ ଆସବାର ଅଛି କିନି ହେଲେ ଆଜକେ ଆଇବେ ବୋଲିକି ସେ ଗାଡ଼ି ମଟର।
କଥା ଟିକେ ହେଇଦେଲୁ, କେତେ କେତେ ବଜେ ଗାଡ଼ି ମଟର ଅଛି ଏଟା। ଆଜକାଲ ମୋବାଇଲ ମାନକେ ସବୁ ଟ୍ରେନ୍ ଥି ଟାଇମ୍ ବି ଦିଶି ଯାଉଛେ କିନି, ଯେନ୍ ମାନେ ଜାନୁଛନ୍ କିଛି ଅସୁବିଧା ନାଇଁ, କେତେ ଦୂର ହେଲାନ, କେତେ ଦୂର, କେତେ ବଜେ ଆସବା ସବୁ ଜିନିଷଟା। ଆଉ ଆମର ଇଆଡ଼କେ ଟ୍ରେନ୍ ଥି ଆଇଲେ ବି କାଁ କରବ, ଫେର୍ ବସ୍ ଥି ଆଇବାକେ ଲାଗ୍ସି। ଇଆଡ଼େ ଟ୍ରେନ୍ ଲାଇନ୍ ନୁହେଁ କିନି, ତ ଯେନ୍ ମାନେ ଟ୍ରେନ୍ ଥି ଆଇଲେ ବି ଟିକେ ତକଲିଫ ହେ। ଫେର୍ ଉତରିକିରି ବସ୍ ଟାଇମ୍ ଯାକ ଟାକବ, ଫେର୍ ବସ୍ ଥି ଆସବ। ତ ଏଟା ସବୁଆଡ଼େ ବନ୍ଧା ଯାତ୍ରା ସରିଗଲା, ଘର ଦ୍ୱାର ବାଏର୍ ସବୁଆଡ଼େ ବନ୍ଧେଇ ଜୁତେଇ ଦେଲେ କି ତାରପରେ ନାସ୍ତା ପତର ବାକି କାମଟା ରହିଯାଏସି କହୁନ୍। ତ ଡେଲି କବାର୍ ଏଇଟା ଡେଲି ରୁଟିନ୍ ଏଇଟା ମାନେ ସବୁ ଆମର ଚାଲସି। ତ ଏଇଟା କିନି କଚରା ବି ଜଲେଇ ନାଇଁ ହେବାର୍, ହେତ୍କି ତାର ମାନେ ହେଇଗଲାନ କଚରା ମାନେ। ବର୍ଷା ହଉଥିଲା କିନି, ତ ଖରା କରୁଛି, ଏଇଟା ଟିକେ ଶୁଖିଯିବା ବେଲେ ତାର ଜଲେଇ ଯିବା। ଆଉ ସବୁଆଡ଼େ ପାଏନ୍ ଦେବାକେ ଲାଗଲାନ। ଏଇଟା ଖରା କରୁଛେ କିନି, ବହୁତଟେ ଯେନ୍ ଗଛ ଖୁଟ ମାନେ ଅଛେ, ଫୁଲ ଗଛ କେଁକାଟା ମାନେ ଜଗା ହେଇଛେ, ପାଏନ୍ କେନ୍ ଟିକେ ଦେଲି। ଆଉ ତାରପରେ ଆସିଲି ଟିକେ ଓଜନ ହେବାର୍ ଲାଗି। ତ ମୁଇଁ ଥିଲି 72 କେଜି, ତାରପରେ 2 କେଜି କମିଥିଲି। ଏଇଟା ଏକ୍ସରସାଇଜ କଲି କି ଫେର୍ ଅଧା କେଜି ଫେର୍ କମିଗଲାନ। ଏଇଟା କେତେ କଷ୍ଟ। ଏଇଟା 16 ଘଣ୍ଟା ବାଲା ଫାଷ୍ଟିଂ କରିଥିଲି କିଛି ଦିନ, ଆଉ ତାରପରେ ମଝିଥି 32 12 ବାଲା କର୍ମି ଭାବୁଛି, ଟାଇମ୍ ନାଇଁ ହେଇପାରବା। ତ ହେନ୍ତା କରି କୁରା କରି 2 କେଜି କମିଥିଲା। ତାରପରେ ଏଇଟା ଯେନ୍ 2-3 ଦିନ କଲି ନା କିନି ଏକ୍ସରସାଇଜ, ଫେର୍ ଅଧା କେଜି କମ୍ ବତଉଛି। ତ ବୋଲେ 2.5-3 କେଜିଟା ତ ଖାନା ହେଇଆ ବାଗିର୍ ଲାଗ୍ସି। ଦେଖୁନ୍ କେତେ ଦିନେ ହଉଛି ଯେ 60 ଯାକର ହେଇଯାତା ବେଲେ କିନି ଦେହଟା ଫ୍ରି ଲାଗତା ବାଗିର୍ ଲାଗୁଛି। ଆଡ଼େ ତାର ବାପା ମାହି ରେଡ଼ି ହେଇଥିଲେ, ମୁଇଁ କଥା ହେଇକିରି ଏଇଟା ଚାଉଲ ଗ୍ରାଇଣ୍ଡ କରିଦେଲି, ବିରି ଚାଉଲ ବତୁରେଇଥିଲି। କୃଷ୍ଣା ତିଆରି ହେଇକିରି ଆସିଗଲା, ଦୁଇ ବାବୁଜୀଟା ନାସ୍ତା କରୁଥିଲେ। ତ ମେଘା ବି ଆସିଯାଇଥିଲା ନ ଫ୍ରେଶ ହେଇକିରି, ତାରପରେ ସେ ଏଇଟା ଚକେଲ କରିଦଉଥିଲା। ଆମେ ଇଆଡ଼େ ପାଏନ୍ ଆସିଯାଇଥିଲା ନଲ୍, ତ ପାଏନ୍ ଟିକେ ଭରବି କହୁଥିଲି। ଲାଇଟ୍ ଗୋଲ ହେଇଗଲେ ପାଏନ୍ଟା ବି ବନ୍ଦ ହେଇଯାସି। ତାର ଦେଖ ଦଶା, ଟଙ୍କିର ପାଏନ୍ ପିଇବ ଭଲ ନାଇଁ ଲାଗେ। ସଫା ହେଇଛେ, ହେଲେ ଫେର୍ ଟିକେ ଭଲ ନାଇଁ ଲାଗେ, କାହିଁ କହ ସେତେ ଆସି ଆସି ମିଶୁଛେ ପାଏନ୍ କି ନାଇଁ ଥିଲେ ବାଧ୍ୟ ହେଇକିରି ପିଇବାରେ। ବାକି ପାଏନ୍ଟା ଆଉଛେ ବେଲେ ମୁଇଁ ଭରିଦେସି। ବେଟା ତୁଇ ଚକେଲଟା ଲେହେଟା କହିଲି, ସେ ବାବୁଜୀକେ ଚକେଲ ଲେହେଟେଇ ଲେହେଟେଇ ଦଉଥିଲା। ତାରପରେ ମୁଇଁ ଇଆଡ଼େ ପାଏନ୍ କେନ୍କେ ବାସି ପାଏନ୍କେ ଫିକିଦେଲି ସବୁ, ଆଉ ତାରପରେ ଫେର୍ ଫ୍ରେଶ୍ ପାଏନ୍ ଭରିଦେଲି। ଭଲ ନାଇଁ କିନି ବାସିଟା ଆଜକାଲ ଗୋଟେ ପରତ ଜମା ହେଇଯାଉଛି, ଆଉ ଖରା କଲେ ତ ପ୍ରାୟ ହେନ୍ତା ନ ହେସି। ତ ଛାନିକିରି ପାଏନ୍ ଭରିଦେବେ, ଦିନ ଭର ପିଇବେ, ଆର୍ ଦିନ ବାସି ପାଏନ୍ ଫିକିକିରି ଫେର୍ ନୂଆ ପାଏନ୍ ଭରିଦେବେ। ପାନି ତ ଆଉଛେ ସଫିସିଏଣ୍ଟ, ଗାଧେଇ ଦିଅ କି ଆଉ କିଛି ବାହାରର କାମ କରବାର୍ ଲାଗି ରୁକିଦିଅ, ଫେର୍ ଫ୍ରେଶ୍ ପାଏନ୍ ଭରିଦିଅ, ବଢ଼ିଆ ବି ଲାଗ୍ସି। ପାଏନ୍ଟା ସବୁବେଳେ ଟିକେ ସଫା ହିଁ ଭଲ୍ ଲାଗ୍ସି। ବାସି ପାଏନ୍ ସକାଲୁ ପିଇବାର୍ କଥା କହେସନ୍, ବାକି ନାଇଁ କେ ବାସି ପାଏନ୍ ଯାହାକେ ପିଇବାର୍ କଥା ସକାଲୁ ମଗେ ଅଧେ ରଖିଦିଅ, ପିଉନ୍। ବାକି ସବୁ ପାଏନ୍ ଡାଲିକିରି ଗାଧା ବୁଡ଼ା କାଚା ଖନ୍ଦା କରିଦିଅ ଆଉ ଫ୍ରେଶ୍ ପାଏନ୍ ଫେର୍ ଭରିଦିଅ। ଆଉ କହେସନ୍ ନି କେ ପାନି ପିଇବ ଛାନି ପଇସା ରଖବ କଣି ବୋଲେ ସବୁବେଲେ ପାଏନ୍କେ ଛାନିକିରି ହିଁ ପିଇବ। କେତେବେଲେ କାଣା ପାଏନ୍ ଥି ହଉଛେ କିଏ ଜାନିଛେ। ପାଏନ୍ ମାନକେ ବି, ନଲ୍ ପାଏନ୍ ମାନକେ ବି ଦେଖାସନ୍, ସେ କିରିମି କେଞ୍ଚୁଆ ବାଗିରେ କାଁ କାଣା ବାହାରୁଛେ କହିକିରି ଟିକେ ଖରାପ ଲାଗ୍ସି କିନି ବୋଲେ ଛାନିକିରି ହିଁ ପିଇବାର୍ କଥା। କେନ୍ଟା ଦିଖ୍ସି ଆଉ କେନ୍ଟା ନାଇଁ ଦିଖେ। ବାକି କିଏ ଯେ ୟୁଟ୍ୟୁବ୍ ମାନକେ ଯେନ୍ ଦେଖବ କିନି, ସବୁ କେନ୍ଥିର୍ କିରା ମକରା କେନ୍ଟା ପୁହୁରା ବୋଲେ ସେ ସବୁ ଜିନିଷ୍ ଖାଇବାର୍କେ ବିରିଙ୍ଗ ଲାଗୁଛି। ବାକି ପାଏନ୍କେ ବି ଦୂରବୀନ୍ ଦେଖିଲେ କିଏ ଯେ ପାଏନ୍ ବି ପିଇ ହେତା କିନି ଯେ। ଫେର୍ ସବୁ ଛାଣି ଛାଣିକିରି ସଫା ପାଏନ୍ ନଲ୍, କେବେ କେବେ ମଇଲା ପାଏନ୍ ବି ଆସି ନଲ୍ ଥି, ଟଙ୍କି ଉଙ୍କି ସଫା କଲେ, ବାକି ସବୁବେଲେ ସାଫ୍ ପାଏନ୍ ଆଏସି ଆଉ ପାଏନ୍ ସଫିସିଏଣ୍ଟ ହେସି ଆମର୍ ଏନେ। ପାନି ଥିର୍ କିଛି କମି ନାଇଁ ଥାଏ। ହେଲେ ଫେର୍ ଲାଇଟ୍ ଗୋଲ୍ ହେଇଯିବା କିନି ବୋଲେ ପାଏନ୍ ବନ୍ଦ ହେଇଗଲେ ଟିକେ ତକଲିଫ, ହେଥିର୍ଲାଗି ପାଏନ୍ ଟିକେ ଭରି ଦେଇଥିଲେ ଗଲା। ତ ଏଟା ମାହି ଖାଇକିରି ତିଆର ହେବା, ତାରପରେ ଯିବା ସ୍କୁଲ, ତାର ବାପା ଯିବେ ବୁକିଂ, ତାରପରେ ଆମର୍ ଲାଗି ଖାନା ବନା ହେବା ବସ୍। ତ ସକାଳ ବେଲା ଟିକେ ହରବର ତରବର କହୁନ୍, ଯାହାର ଘରେ ବି ବାସି କବାର୍ ଥି ଟିକେ ଜଲ୍ଦି ଥିସି। ତ ଏଇଟା ନାସ୍ତା ବି ବନ, ପାଏନ୍ ବି ଭର, ତାରପରେ ବାସି କବାର୍ କମ୍ କେତେ ଥିସି ନି, କପଡ଼ା ଲତା ଥିବା କାଚବ, ତାରପରେ ଗଧା ବୁଡ଼ା ପୂଜା ପାଠ କେତେ କଥା ଅଛି, ସବୁ ସରବା, ନାସ୍ତା ପତର କରି ସାରବା, ତାରପରେ ରନ୍ଧାଟା ଆରାମ ଆରାମସେ କରିହେସି। ସେଟା 1 ବଜେ ଯାକର କଲେ ବି ଚଲସି, ହଡ଼ବଡ଼ି ନାଥାଏ। ତ ପାଏନ୍ ବି ଭରି ପକାଲି, ମାହି ଟିଫିନ୍ ପାଏନ୍ ବୋତଲ ବି ଭରି ଭରା ଦେଲି, ସେ ବାହାରି ଗଲା ଏଟା ସ୍କୁଲ। ଆଉ ମାହିର ପୁରୁଣା ବେଗ୍ ମାନେ କିନି ଚେନ୍ ଖରାପ ହେଇଛେ, ନୂଆଟେ ବେଗ୍ଟା ନଉଛେ। କୃଷ୍ଣାର ମନୁ ନାଇଁ ଯିବାର, ସେ ପୁତଲି ମାନେ ଅଛନ୍, ସେ ତ ଟେଡି ଛୋଟ ଛୋଟଟା ଯୋଡ଼େ ଅଛି। ଆମେ ଏଇଟା ମକର ଦେଖିଥିଲୁ ଯାତ୍ରା ବେଲେ ଆଣିଥିଲୁ ଏଇଟା ଗାଁ ଗହଳି ଯିବାର ଲାଗି ବେଗଟା ବେଲେ ସବୁ ଦୁଇ ବେଗଟା ଖରାପ ହେଇଗଲା ବେଲେ ଏଇ ବେଗଟା ନଉଛେ ବେଲେ କୃଷ୍ଣାର ମନୁ ନାଇଁ ଯିବାର ସେ ବେଗଟା। ଆଉ ଏଡ଼େଟେ ବେଗ୍ ନେଇକିରି ସେ କାଁ କରବା ବୋଲେ ଏନ୍ତା ବେଗ୍ ନେମି କହୁଛେ ସବୁବେଳେ। ସେ ଖେଲବାର୍ କେ ରେଡି ହଉଛେ ଯେତେବେଲେ ହେଲେ ମାହିର ବେଗ୍ ସେ ଧରୁଥିଲା। ଏଇଟା ମାହି ଗଲା, ତାରପରେ ମୁଇଁ ଗାଧେଇ ବୁଡ଼ିକି ଏଇଟା ମୋର୍ ପୂଜା ପାଠ ଆରମ୍ଭ କଲି। ପୂଜା ପାଠ ସାରିକିରି ଫେର୍ ନାସ୍ତା ପତ୍ର ଟିକେ କରିକିରି ଫେର୍ ରନ୍ଧା ବଢ଼ା। ତ ଏଇଟା ପୂଜା ପାଠ ସାରିଲି, ପହିଲା କପଡ଼ା ଟିକେ ଶୁଖେଇ ଆସି କହିଲି। ଆଉ ଏତ୍କି ଖରା ଥିକିନି ଉପରକେ ଯିବାର୍କେ ବି ଇଚ୍ଛା ନାଇଁ ଲାଗ୍ବା। ଆଉ 7 ବଜବାକେ ତ ଟନଟନିଆ ଖରା କରୁଛେ, ଦୁଆର ନୁ ତପି ଯାଉଛେ, ତ ଦୁଆରେ ନ କପଡ଼ା ଦେଇଦେଲେ ଉପରକେ ନାଇଁ ଯାଇମି। ବହୁତଟେ ଖରା କଲେ ଉପର ଥି ଦେବ କିନି ସବୁ ଶାଢ଼ୀ ମାନେ କଲର ଫେଡ୍ ବି ହେଇଯାଉଛେ ଖରାର୍ ଲାଗି। ଆଉ କଟନ ଶାଢ଼ୀ ତ ଘାଏକେ କଲର ଫେଡ୍ ହେଇଯାଉଛେ। କେନ୍ ଯେ ଆପଣମାନଙ୍କର ଆଡ଼େ ହଉଛେ କି ନି କହିବେ। ଆଉ ଏନେ ଯାହା କଟନ୍ ଶାଢ଼ୀ ମିଲ୍ସି କିନି, ଆମର ଇଆଡ଼େ ତ ଏତେ ଖାସ୍ ନାଇଁ ମିଲେ କଟନ୍ ଶାଢ଼ୀ। ଆମର ଇଆଡ଼େ ପ୍ରାୟ ସିନ୍ଥେଟିକ୍ ଶାଢ଼ୀ ଚଲସି କିନି ଆମର ଛତିଶଗଡ଼େ। ଆଉ ଇଆଡ଼େ ଆମେ ମାନେ କଟନ୍ ନ ପିନ୍ଧୁଛୁ। ଟିକେ ମୋଟା ହେଇଗଲେ ସିନ୍ଥେଟିକ୍ ଶାଢ଼ୀ ଭଲ ନାଇଁ ହେବାର। କାଁ କର, କଟନ୍ ଶାଢ଼ୀ ପିନ୍ଧିଲେ ହିଁ ଶରୀରଟା କମ୍ଫର୍ଟେବଲ୍ ଲାଗୁଛେ। ତ କାଁ କର, ସବୁ କଲର ଫେଟ ହେଇଯାଉଛେ। 2-3 ମାସ ପିନ୍ଧବାକେ କଲର ଫେଟ ହେଇଯାଉଛେ। ନୂଆ ନୂଆ ବଢ଼ିଆ ଦିଶବା, ତାରପରେ କଲର ଫେଟ ହେଇଗଲେ ପିନ୍ଧବାର୍କେ ବି ଇଚ୍ଛା ନା ହେ। ତ ଏଇଟା ହେଇଗଲା ମୋର ଭାତ, ଦାଏଲ। ତାରପରେ ଏଇଟା ସେମି ଆଲୁ ତରକାରୀ କରମି। ବାଇଗଣ ତ ନାଇଁ ଦେବାର ଆପଣମାନଙ୍କୁ କହିଥିଲି, ତ ବେସର ଦେଇକିରି ସେମି ଆଲୁ ତରକାରୀ କରମି। ତ ଦୁଇଥର ହେବା ଭାବୁଥିଲି ମୁଇଁ, ସେମିକେ ବହୁଟେ ଥିଲା। ତ ମେଘା କହିଲା ବାଇଗଣ ତ ନା ଦେବୁ, ଥରକେ ବାଛି ଦେଇଛେ ମା କହିଲା। ତ ଖାଲି ସେମି ଆଉ ଆଲୁ କରିଦେଲି, ତ କମ୍ ଆଲୁ ଦେସି, ଆଲୁ ବି ଭଲ ନାଇଁ ଲାଗେ ବେଶୀ। ତାହା ଯେନ୍ ସବୁଟା ରେଟ୍ ହେଇଛି କି ସେମି ବି କେତେ ରେଟ୍ ହେଇଛି। ତ ଦାଇଲ ବି ମୋର ହେଇଗଲା ଏଇଟା। ତାପରେ କଢ଼େଇଟେ ବସେଇକିରି ଏଇଟା ଟିକେ ବାଗିର ପକେଇଦେମି ଲୁଣ ହଳଦୀ ଟିକେ ଦେଇକି ସେମିକେ। ତାପରେ କରମି ତରକାରୀ, ବେସର ଆଉ ପାତଲଘଣ୍ଟା ଦେଇକିରି କରମି। ବଢ଼ିଆ ଲାଗ୍ସି ବେସର ଦେଇକିରି ସେମି ରାନ୍ଧବେ, ଆପଣମାନେ ବି ରାନ୍ଧିକିରି ଦେଖିବେ। ତ ଏଇଟା ଭିଡ଼ିଓ ମୋଡ୍ ଅନ୍ କରିଛେ ବାଗି ଲାଗଲା। ଭିଡ଼ିଓ ମୋଡ୍ ଅନ୍ କରିଥିଲି କି ଭିଡ଼ିଓଟା ଡିଲିଟ୍ ହେଇଗଲା, ମୁଇଁ ବୁଝି ନାଇଁ ପାରିଲି। ଭିଡ଼ିଓଟା ନାଇଁ ଥାଇ ବାକି ଯେତେବେଲେ ଏଡ଼ିଟିଂ କଲି, ମୁଇଁ ସେମି ତରକାରୀ କଲି ଏଇଟା। ତ ଭପେଇଥିଲି ଯାକର ଥିଲା। ତାରପରେ ଦେଖୁନ୍ ଶାଗ୍, ଏଇଟା କୋବି ଶାଗ୍ ଯେନ୍ ପଲ୍ହା ନାଇଁ କରିଥିସନ୍ କେ ରହିଯାଇଥିସି। ଦେଖୁନ୍, ସେ ପଲ୍ହା ତିନି ତ କୋବି ହେଇଯାଇସି ଛୋଟ ଛୋଟଟା ପୁରା। ତ ଏଇଟା ଶାଗ୍ ଜଣେ ଆନି ଦେଇଥିଲେ, ମୋର୍ ଦିଅରର ସାଙ୍ଗଟେ ଆନସାର୍। ବୋଲେ ଏଇଟା ମୁଇଁ ବି ଏଇଟା ରାନ୍ଧଲି। ଏଇଟା ରଖିଦବ କିନି ପାଚିଯିବା। ତ ଆନି ଦେଇଥିଲେ ଫ୍ରେଶଟା, ତ ସାଙ୍ଗେ ସାଙ୍ଗେ ରାନ୍ଧି ଦେସି କହିଲି। ଆଉ ମୁଗଫଲି ଦେଇକି ରାନ୍ଧବ କିନି ବଢ଼ିଆ ଲାଗ୍ସି। ତ ବଢ଼ିଆ କରି ଦୁଇ ତିନି ପୁର ଧୋଇଦେଲି। ଆଉ ପାଏନ୍ ଫେର୍ ପାଏନ୍ ଟିକେ ଟିକେ ବତେଇ ଦେଲି କି ଯେନ୍ଟା ଶୁଖି ଶୁଖା ହେଇଥିବା, ଧୁଇଲ୍ ମାଟି ଲାଗିଥିଲେ ସଫା ହେଇଯିବା କହିଲି। ତାରପରେ ଇଆଡ଼େ ମେଘା କାଟୁଥିଲା ପୁରା ଚୁନି ଚୁନି କରି କୋବି ଶାଗ କାଟିଦେବେ। ବାଇଗଣ ତ ଦିଏନି, ଖାଲି କୋବି ଶାଗ ରାନ୍ଧମି। ବାଇଗଣ ତ ମନା ହେ, ଆପଣମାନଙ୍କୁ କହିଥିଲି ବି ଭିଡ଼ିଓ ଆଉ କହିବି ଦଉଛେ। କେନ୍ସି ବି ତୁନ୍ ଯେନ୍ତା ରାନ୍ଧବେ ବାଇଗଣ ବାଲା ତୁନ୍ ତ ବାଇଗଣ ଟିକେ ନାଇଁ ଦେଲେ ମେଟ୍ ନା ଧରେ। ବାକି କାଁ କରବ, ମନା ହେ ବେଲେ କେନ୍ସି ଏତେ ନାଇଁ ଦେବା। ତାର ବାପା କି ତ ଥର ଥର ଉଷ ଖାଇବାକେ ଲାଗୁଛେ, ଦେଖେଇଛନ୍ କି ତାକର ହିସାବେ ସେ ଟାଇମ୍ କେ ଟାଇମ୍ ତାକର ଉଷ କଷା ଘରେ ଥିଲେ ଖାଉଛନ୍। ସୋର କରିକି କେତେବେଲେ ପାସରି ବି ଦେସନ୍। ତ ସେ ବସିକି ଏଇଟା ଉଷ ଖାଉଥିଲେ, ଆଉ ଇଆଡ଼େ ମେଘା ଶାଗ କାଟୁଥିଲା, ମୁଇଁ ସିଆଡ଼େ ସେମି ତରକାରୀ କଲି। କେତେବେଲେ କିନି ଭିଡ଼ିଓ ମୋଡ଼ଟା ସାୟଦ ଅଫ୍ ବି ହେଇଯାଏସି, କେତେବେଲେ କେନ୍ତା କି ଅନ୍ ନାଇଁ କରିଥି, ମୁଇଁ ବୁଝି ନାଇଁ ପାରିଲି। ଯେତେବେଲେ ଏଡ଼ିଟିଂ କଲି ତ ପୁରା ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରିଲି ରେସିପିର। ତ କରାହେଇଥିଲା ସେମି ତରକାରୀ ଆଉ ପତର ଫୁଲକୋବିର ଶାଗ କହୁନ୍, ପତରକୋବି ନୁହେଁ, ଫୁଲକୋବି ସେଟା, ଫୁଲକୋବିର ଶାଗ ଛୋଟ ଛୋଟଟା ସେଟା କଅଁଲି କଅଁଲିଟା ପହ୍ଲା ବାଲାଟା, ଯେନ୍ଟା ପହ୍ଲାଟା ଏକ୍ସଟ୍ରା ହେଇଯାଇଥିଲା ସେଇଟା ସାୟଦ ରହିଯାଇଥିଲା, ଏଥିଲାଗି ଛୋଟ ଛୋଟ କୋବି ହେଇଛେ ସେଥି ଥରେ ରହିକିରି। ତ ସେଠିକି ପୁରା ଚୁନି ଚୁନି କରି କାଟିଦେଲୁ ଆଉ ମୁଗଫଲି, ଲେସୁନ ଆଉ ମର୍ଚି ବାଟିକିରି ମୁଗଫଲି ବେସାର କହୁନ୍ ଦେଇକିରି ରାନ୍ଧିଦେବ କୋବି ଶାଗ, ବଢ଼ିଆ ଲାଗ୍ସି। ବନ୍ଧାକୋବିର ଶାଗ ରାନ୍ଧିଲେ ବି ଭଲ୍ ଲାଗ୍ସି ଆଉ ଫୁଲକୋବିର ଶାଗ ରାନ୍ଧିଲେ ବି ଭଲ୍ ଲାଗ୍ସି। ତ ଏଇଟା ବେସାର ଟିକେ ବାଗିର ଭାଜିଦେଲି ଆଉ ତାରପରେ ସେଥି ପାତଲଘଣ୍ଟା ଦେଇଦେଲି। ବେଶୀ ତ ବେସାରକେ ଭଜା ନାଇଁ ହୁଏ, ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ସେମିତି ଭପାଲା ବେଲେ ବି ଦେଇଥିଲି। ଆଉ ତାରପରେ ଭିଡ଼ିଓ ନାଇଁ କରିନ, ନାଇଁ ହଇନ କି ଡିଲିଟ୍ ହେଇଗଲା, ବୁଝି ନାଇଁ ପାରିଲି। ତ ଭିଡ଼ିଓକେ ଆଜି ଇନ ରଖୁଛେ। ପସନ୍ଦ ହେଲେ ଲାଇକ୍ ଟି କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ ମାନେ ମୋ ଚ୍ୟାନେଲ୍ ତେ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି।